ଜୟ ଜଗନ୍ନାଥ। ଆଜିର କ୍ଲାସକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣଙ୍କ ରାଉତ ସାର୍। ତେଣୁ ଆପଣ ରାଉତ ସାର୍ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲ୍ ସହ ଯୋଡ଼ି ହେଇଛନ୍ତି, ତେଣୁ ଆପଣମାନଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ। ଆଜିର କ୍ଲାସ୍ ରହିବ ଦଶମ ଶ୍ରେଣୀର ଜୋମେଟ୍ରି ବହିର ତୃତୀୟ ଅଧ୍ୟାୟ, ଯେଉଁଟାକି ବୃତ୍ତର ସ୍ପର୍ଶକ। ଚାଲନ୍ତୁ କ୍ଲାସଟିକୁ ଆରମ୍ଭ କରିବା। କ୍ଲାସଟି କେମିତି ଲାଗିଲା ଆପଣ ମତାମତ ସହ ଜଣାଇବେ। ଯଦି ବି କିଛି ଡାଉଟ୍ ରହେ, ଆପଣ ଜଣାଇବେ। ଡାଉଟଟା କ୍ଲିୟର କରିବାକୁ ମୁଁ ଚେଷ୍ଟା କରିବି। ଚାଲନ୍ତୁ କ୍ଲାସଟିକୁ ଆରମ୍ଭ କରିବା। କୋଶ୍ଚିନ୍ ନମ୍ବର 32। ଆମେ ପୂର୍ବ କ୍ଲାସରେ 31 ନମ୍ବର କୋଶ୍ଚିନ୍ ଯାକେ ସାରି ଦେଇଛେ। ତେଣୁ ଯିଏ ବି ପଛ ଭିଡ଼ିଓ ବା ପଛ କୋଶ୍ଚିନ୍ ଗୁଡ଼ା ଦେଖିନାହାନ୍ତି, ଆପଣ ଯାଇ ମୋ ଚ୍ୟାନେଲ ରାଉତ ସାର୍ କ୍ଲାସେସ୍ ଚ୍ୟାନେଲରେ, ଆପଣମାନେ ମାଇ ୟୁଟ୍ୟୁବ୍ ଚ୍ୟାନେଲ, ତା ଦେହରେ ଯାଇକି ଆପଣ ପଛ ଭିଡ଼ିଓ ଦେଖିନିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କ ଡାଉଟ୍ କ୍ଲିୟର ହୋଇପାରିବ, ପରୀକ୍ଷାରେ ଭଲ ନମ୍ବର ରଖିବେ। ଚାଲନ୍ତୁ ପରୀକ୍ଷା ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଷ୍ଟାର୍ଟ କରିବା। କୋଶ୍ଚିନ୍ଟି ଲେଖିବା। ପାର୍ଶ୍ୱସ୍ଥ ଚିତ୍ରରେ ଥିବା ବୃତ୍ତର କେନ୍ଦ୍ର ଓ L1 ଓ L2 ଦୁଇଟି ସ୍ପର୍ଶକ ଏବଂ L1 ସମାନ୍ତର L2 ବୃତ୍ତର କେ ବିନ୍ଦୁରେ ଅଙ୍କିତ ସ୍ପର୍ଶକ PQ L1 ଓ L2 କୁ ଯଥାକ୍ରମେ M ଓ N ବିନ୍ଦୁରେ ଛେଦ କରେ। ପ୍ରମାଣ କର ଯେ M ଓ N angle ଏକ ସମକୋଣ। ତାହେଲେ କୋଶ୍ଚିନ୍ ଦେଲା ଯେ ଏଇ ଚିତ୍ରରେ ଓ ହେଲା ବୃତ୍ତର କେନ୍ଦ୍ର, L1 L2 ଦୁଇଟି ସ୍ପର୍ଶକ, L1 ସମାନ୍ତର L2, ବୃତ୍ତର କେ ବିନ୍ଦୁରେ ଅଙ୍କିତ ସ୍ପର୍ଶକ PQ L1 L2 କୁ ଯଥାକ୍ରମେ ଓ M ଓ N ବିନ୍ଦୁରେ ଛେଦ କରେ। ପ୍ରମାଣ କର ଯେ M ଓ N ଏକ ସମକୋଣ। ତାହେଲେ ଦତ୍ତ ଲେଖିଦେବା। ଫାଷ୍ଟ ଚିତ୍ରଟା କରିଦେବା। L1 ଏଟା ହେଲା L2, ଏଟା P, ଏଟା Q, ଏଟା M, ଏଟା N। S ବୃତ୍ତରେ ଓ ହେଲା କେନ୍ଦ୍ର, ଓ ହେଲା କେନ୍ଦ୍ର, L1 ସମାନ୍ତର L2 ଦୁଇଟି ସ୍ପର୍ଶକ, L1 L2 ସମାନ୍ତର ଦୁଇଟି ସ୍ପର୍ଶକ। ବୃତ୍ତର କେ ବିନ୍ଦୁରେ ଅଙ୍କିତ ସ୍ପର୍ଶକ PQ L1 ଓ L2କୁ ଯଥାକ୍ରମେ M ଓ N ବିନ୍ଦୁରେ ଛେଦ କରେ। ବ୍ରାହ୍ମଣ କହିଛି M ଓ N କୋଣ 90 ଡିଗ୍ରୀ। ଅଙ୍କନ କରିବା। A B. OA perpendicular to L1, OB perpendicular to L2, OK is perpendicular to MN. ସେଠି ପ୍ରମାଣ। ଫାର୍ଷ୍ଟ ତ୍ରିଭୁଜ ଏସ୍ ବୃତ୍ତରେ ଓ ହେଲା କେନ୍ଦ୍ର, L1 ଓ PQ ସ୍ପର୍ଶକ। ଯଦି ସ୍ପର୍ଶକ ହେଲା, ତାହେଲେ ତ୍ରିଭୁଜ OAM ଓ ତ୍ରିଭୁଜ OKM ମଧ୍ୟରେ OAM, ତାହେଲେ ଏଇଟା 90, ଏଇଟା 90, ଏଇଟା ହେଲା ସାଧାରଣ, ଏଇଟା ହେଲା ବ୍ୟାସାର୍ଦ୍ଧ ବାକି ସମାନ। ତାମାନେ OA is equal to OK, ଏକାବୃତ୍ତର ବ୍ୟାସାର୍ଦ୍ଧ, ଏକାବୃତ୍ତର ବ୍ୟାସାର୍ଦ୍ଧ। ଯଦି ଏକାବୃତ୍ତର ବ୍ୟାସାର୍ଦ୍ଧ ତାହେଲେ ସମାନ। ସେକେଣ୍ଡ ହେଲା 90 ଡିଗ୍ରୀ। କୋଉଟା? OAM is equal to OKM 90। ଥାର୍ଡଟା କହିଲା OM ସାଧାରଣ ବାହୁ, ସାଧାରଣ ବାହୁ, OM ହେଲା ସାଧାରଣ ବାହୁ। ତାହେଲେ ଅତଏବ ତ୍ରିଭୁଜ OAM ସର୍ବସମ ତ୍ରିଭୁଜ OKM। କୋଉ ହେଲା ସକ ବା ସ କ ବା ସର୍ବସମ ହେଇଗଲା। ଯଦି ସର୍ବସମ ହେଲା, ତାହେଲେ AMO angle is equal to KMO angle। ଏଇ ଆଙ୍ଗେଲଟା ଏଇ ଆଙ୍ଗେଲ ସହ ସମାନ। ସେହିପରି ତ୍ରିଭୁଜ OBN ସର୍ବସମ ତ୍ରିଭୁଜ ONK। ଯଦି ସର୍ବସମ ହେଲା, ତାହେଲେ BNO କୋଣ is equal to KNO କୋଣ ସମାନ ହେଇଗଲା। ତାହେଲେ ଆମେ ଜାଣିଛେ L1 ସମାନ୍ତର L2, PQ ଛେଦକ। ଯଦି PQ ଛେଦକ ହେଲା, ତାହେଲେ AMN କୋଣ ପ୍ଲସ୍ BNM କୋଣ is equal to 180। ତାହେଲେ half of AMN plus half of BNM, 180ର ଅଧା କେତେ? 90। ତାହେଲେ ଇଏ ଆସେ ସମାନ, ଇଏ ଆସେ ସମାନ। ତାହେଲେ ଆ ଅଧା ହଉଛି ଏଇଟା, ଆ ଅଧା ହଉଛି ଏଇଟା। ତାହେଲେ OMN plus ONM ମିଶିକି କେତେ? 90। ଅର୍ଥାତ୍ ତ୍ରିଭୁଜ ONM ରେ ଦିଟା କୋଣ 90। ତାହେଲେ MON କୋଣ ହବ 90। ପ୍ରୁଫ୍ କେମିତି ହେଲା ନା, ଯଦି ଏଇ ଦିଟା କୋଣ, କୋଉ ଦିଟା? ଏଟା ଓ, ଏଟା ଏମ୍, ଏଟା ଏନ୍।
ଏ ଦୁଇଟା କୋଣ ମିଶି 90, ମିଶି କେତେ ହେଲା? 90। ତାହେଲେ ତ୍ରିଭୁଜ ତିନି କୋଣ ମିଶି କେତେ? 180। ଯଦି ଦୁଇଟା କୋଣ ମିଶିକି 90, ତାହେଲେ ତୃତୀୟ କୋଣଟା କେତେ ହେବ? 90, ଅଟୋମେଟିକ୍ 90 ହେଇଯିବ। ତାହେଲେ ପାର୍ଶ୍ୱ ଚିତ୍ରରେ ଥିବା ବୃତ୍ତର କେନ୍ଦ୍ର ଓ, L1 L2 ଦୁଇଟି ସ୍ପର୍ଶକ, L1 ସମାନ୍ତର L2, ବୃତ୍ତର କେ ବିନ୍ଦୁରେ ଅଙ୍କିତ ସ୍ପର୍ଶକ PQ L1 L2କୁ ଯଥାକ୍ରମେ ଏମ୍ ଓ ଏନ୍ ବିନ୍ଦୁରେ ଛେଦ କରେ। ପ୍ରମାଣ କର ଯେ ଏମ୍ ଓ ଏନ୍ ଏକ ସମକୋଣ। ତାହେଲେ ଦତ୍ତ ଥିଲା ଏସ୍ ବୃତ୍ତରେ ଓ କେନ୍ଦ୍ର, L1 ସମାନ୍ତର L2, ଦୁଇଟି ସ୍ପର୍ଶକ, L1 L2 ଦୁଇଟି ସ୍ପର୍ଶକ, ବୃତ୍ତର କେ ବିନ୍ଦୁରେ ଅଙ୍କିତ ସ୍ପର୍ଶକ PQ L1 L2କୁ ଯଥାକ୍ରମେ ଏମ୍ ଓ ଏନ୍ ବିନ୍ଦୁରେ ଛେଦ କରେ। ତାମାନେ ହେଲା MON କୋଣ 90 ଡିଗ୍ରୀ। ତାହେଲେ ଓ ଏ ଲମ୍ବ ଏଲ୍ ଅଙ୍କନ କଲେ, ଓ ବି ଲମ୍ବ L2 ଅଙ୍କନ କରେ, ତାହେଲେ L1 ଲେଖା L1, ଏଟା ଲେଖା ହେବ L2। ଓ କେ ଲମ୍ବ ଏମ୍ ଏନ୍ ଅଙ୍କନ କଲେ, ସେଠୁ ପ୍ରମାଣ ଏସ୍ ବୃତ୍ତରେ ଓ କେନ୍ଦ୍ର, L1 PQ ସ୍ପର୍ଶକ। ତାହେଲେ ତ୍ରିଭୁଜ ଓ ଏମ୍ ଓ ତ୍ରିଭୁଜ ଓ କେ ଏମ୍ ମଧ୍ୟରେ OA is equal to OK, ଏକା ବୃତ୍ତର ବ୍ୟାସାର୍ଦ୍ଧ। OM OKN KM is equal 90 degree। ଆଉ ଓ ଏମ୍ ହେଲା ସାଧାରଣ ବାହୁ। ତ୍ରିଭୁଜ ଓ ଏ ଏମ୍ ସର୍ବସମ ତ୍ରିଭୁଜ ଓ କେ ଏମ୍ ସ କ ବା। ତାହେଲେ ଏ ଏମ୍ ଓ କୋଣ is equal to KMO କୋଣ। ସେହିପରି ତ୍ରିଭୁଜ ଓ ବି ଏନ୍ ସର୍ବସମ ହେଇଯିବ ତ୍ରିଭୁଜ ଓ ଏନ୍ କେ। ତାହେଲେ BNO is equal to KNO। ତାହେଲେ L1 ସମାନ୍ତର L2, PQ ଛେଦକ। ତାହେଲେ ଏମ୍ ଏନ୍ ଓ ବି ଏନ୍ ଏମ୍ ମିଶିକି କେତେ? 100 ଡିଗ୍ରୀ। ତାହେଲେ half of AMN plus half of BNM 90। ତାହେଲେ ହାଫ୍ ଅଫ୍ AMN କହିଲେ ଓ ଏମ୍ ଏନ୍ କୋଣ ହେବ। ସେମିତି ଏଗୁଡ଼ା ହାଫ୍ ଅଫ୍ BNM କହିଲେ ଓ ଏନ୍ ଏମ୍ କୋଣ ହେଇଯିବ। ତାହେଲେ ତ୍ରିଭୁଜ ଓ ଏମ୍ ଏନ୍ରେ ଯଦି ଏମ୍ କୋଣ ଆଉ ଏନ୍ କୋଣ ଅଛି ମିଶିକି 90, ତାହେଲେ ଏମ୍ ଓ ଏନ୍ କୋଣ ମିଶିକି କୋଣ କେତେ ହେବ? 90 ଡିଗ୍ରୀ। ଏଇଟା ଥିଲା ପ୍ରୁଭ୍ କରିବାକୁ। ତେଣୁ ଆପଣମାନେ ଏମିତି ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ। ଆପଣ ଏମିତି ମୋ ସହ ଯୋଡ଼ି ହେଇଥାନ୍ତୁ। ଆଜିର ତ ବିଷୟ ସରିଯାଇଛି। ଏଇଟା ବୃତ୍ତର ସ୍ପର୍ଶ ତୃତୀୟ ଅଧ୍ୟାୟ କମ୍ପ୍ଲିଟ୍ ହେଲା। ଆପଣମାନେ ମୋ ଭିଡ଼ିଓ ଗୁଡ଼ା ଦେଖି ପ୍ରାକ୍ଟିସ୍ କରନ୍ତୁ। ଆପଣଙ୍କୁ ସହଜ ଉପାୟରେ ମୁଁ ବୁଝେଇଛି, ଯାହାଦ୍ୱାରା କି ଆପଣ ବୁଝିବାକୁ ସହଜ ହେବ। ଏମିତି ମୋ ସହ ଯୋଡ଼େଇ ହେଇଥାନ୍ତୁ, ମୁଁ ଆପଣଙ୍କର ଭଲ ନଲେଜ ବଢ଼େଇଦେବି। ଏମିତି ଜାରି ରଖନ୍ତୁ ପଢ଼ା। ପଢ଼ିବା ଦ୍ୱାରା ଆପଣଙ୍କ କ'ଣ ହେବ ନା ପରୀକ୍ଷାରେ ଭଲ ରେଜଲ୍ଟ କରିବେ। ଯେଉଁମାନେ ମୋ ସହ ପ୍ରଥମେ ଆଜି ଯୋଡ଼ି ହେଇଛନ୍ତି, ସେମାନଙ୍କୁ ମୋର କହିବା କଥା ଯେ ଆପଣମାନେ ପୂର୍ବ ଭିଡ଼ିଓ ଦେଖନ୍ତୁ, ଯାହାଦ୍ୱାରା କି ଆପଣ ଯାହା ଡାଉଟ୍ ଥିବ ସେଇଟା କ୍ଲିଅର୍ ହେଇପାରିବ। ଯଦି ବି କିଛି ଡାଉଟ୍ ରହୁଛି, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ସଲ୍ଭ କରିବାକୁ ଚେଷ୍ଟା କରିବି।
ସାର୍।